ଜହର ଚକ୍ତେ। ଯମଠାରୁ ଭୟଙ୍କର ମୋହର ଯନ୍ତ୍ର। ଥରେ ଯିଏ ପାଇବ ମୋହର ଯନ୍ତ୍ରଣା, ଭୁଲିଯିବ ତା ଜୀବନ ଠିକଣା। ଏ ରାଜ୍ୟ ରତ୍ନ ଭଣ୍ଡାର ହେବା ଦିନେ ମୋର ଅଧିକାର, କାରଣ ମୁଁ ଜହର ଜହର ଚକ୍ତେ। ଏବେ ଯେମିତି ମୋହର ଚକ୍ରାନ୍ତେ ରାଣୀ ମଞ୍ଜୁବାଳା ଜଙ୍ଗଲରେ ପାଉଛି ଯନ୍ତ୍ରଣା। ଜଳିବ ଜଳିବ ସାରା ନଗର, ରହିବ ଶାସନ ମୋର। ନ ମାନିବ ଯିଏ ଶାସନ ମୋହର, ନ ରଖିବି ଏ ସଂସାର, ହେବ ରଙ୍ଗର ତାର, ସୃଷ୍ଟି ହେବ ଆତଙ୍କର ଘର। ରତ୍ନ ଭଣ୍ଡାରର ଚାବି ହସ୍ତେ ଧରି ବସିଥିବି ସିଂହାସନ। ରତ୍ନ ଭଣ୍ଡାରର ଚାବି ହସ୍ତେ ଧରି ବସିଥିବି ସିଂହାସନ। ମହାରାଣୀ ଯେବେ ପ୍ରତିବାଦ ହେବ, ଝରିବ ନେତ୍ରରୁ ଧୀର। ଏହି ସଂକଳ୍ପ ମୋର, ବସି ଖେଳିବି ମାୟା ମୋହର। ଅପୁତ୍ରିକ ଦୋଷ ମଥାରେ ଧରିଣ ବୁଲୁଅଛି ରାଜା ଘର। ଅପୁତ୍ରିକ ଦୋଷ ମଥାରେ ଧରିଣ ବୁଲୁଅଛି ରାଜା ଘର। ଦେଖିଲେ ତା ମୁଖ ହୋଇବ ବିମୁଖ, ଦେଖି ଜନେ ପ୍ରଭାତର। ଏହି ସଂକଳ୍ପ ମୋର, ପ୍ରଜା ରହିବ ଶାସନ ମୋର।
ଏ ଛୁଆରେ ସେନାପତି ହେବ, ଏଠି ଆପଣଙ୍କ ଛୁଆରେ ହେଉଛି। ମହାପୁର, କଣ ଆଜି କେଟା ଫିଟି ଫାଟେ ହେଇଛନ୍ତି?
ମାନେ?
କଣ କୋଉଠୁ ଧନ ସମ୍ପତ୍ତି ପୁଳାଏ ମିଳିଗଲା କି ଆଜ୍ଞା?
ଏଳିଆ ସାମନ୍ତ, ଆରେ ଆଜି ମୁଁ ଅନେକ ଆଶା ଆକାଂକ୍ଷା ନେଇ ପ୍ରସ୍ତୁତ ହୋଇପଡ଼ିଛି ବସିବା ପାଇଁ ଜୟନ୍ତ ନଗର ରାଜସିଂହାସନ।
ମହାପୁର, ପଞ୍ଚୁରୀ ଭିତରେ ଶୁଆଶାରୀ ଦିଟା ବସି ଭାବୁଥାନ୍ତି ପେରମର କଥା।
ହଁ। ଆଚ୍ଛା। ମାନେ?
ହେଲେ ଆଜ୍ଞା ରାତି ପାଇଯାଏ ସିନା, ନୁହେଁ ତାଙ୍କର ପୂରଣର କଥା।
ହଁ। ଏଇ ମୂର୍ଖ! ଓ ଆଶା ନହିଲ ପୂରଣ, ମୋ କାହାରି କୋଣର ଖାଇବି ଏ ମହିମଣ୍ଡଳରେ। କାହିଁକି ଜାଣିଛୁ ମୂର୍ଖ?
ଆଜ୍ଞା।
ହଁ, କିଏ ଜାଣିଛୁ? ସେନାଧ୍ୟକ୍ଷ ଜହର ଜହର ଯମଠାରୁ ଭୟଙ୍କର ମୋହର। ଓ ଆଶା ରହିଲା ପୂରଣ, ମୁଁ ହାଣି ଟୁକୁରା ଟୁକୁରା କରି।
ହେବ ଆଜ୍ଞା, ନିଶ୍ଚୟ ହବ।
ମାନେ?
ଏ ଶଳା ଜନ୍ତା ପିମ୍ପୁଡ଼ି ପେରମ କରିକି ତାଙ୍କର ଆଶା ପୂର୍ଣ୍ଣ ହଉଛି, ଆପଣଙ୍କର ହବନି? ହେବ ଆଜ୍ଞା, ନିଶ୍ଚୟ ପୂରଣ ହେବ ନା।
ଏଇ ମୂର୍ଖ, ମାନେ ମୁଁ କଣ ପୂରଣ କରିପାରିବି ନାହିଁ ମୋ ମନର ମାନସ?
ମହାପୁର,
ହଁ।
ମୁଁ ଦେଖୁଛି ଆଜ୍ଞା, ଆପଣଙ୍କର ଭଲ ମନ୍ଦ ବିଚାର କିଛି ହେଲେ ନାହିଁ। କାହାକୁ ହାଣିଆ, କାହାକୁ ମାରିବା, କାହାକୁ ଅଳିଆ କରିବା, ସେଇ ଚିନ୍ତାଟି ହଉଛି ଆପଣଙ୍କର।
ମାନେ
ଧୀରେ ଧୀରେ ଆଜ୍ଞା, ଆପଣଙ୍କ ପାଇଁ ମୁଁ ଏମିତି ଗୋଟାଏ ସ୍ୱର ଠିକ କରିଛି,
ସର ଏବେ କେଉଁ ସର? ଏ ସାମନ୍ତ,
ମନେ ପକାନ୍ତୁ ଆଜ୍ଞା।
ଏବେ କେଉଁ ସର ତିଆରି କରିଛୁ ତୁମେ?
ଆପଣଙ୍କ ପାଇଁ ଏମିତି ଗୋଟାଏ ସ୍ୱର ତିଆରି କରି ରଖିଛି, ସେଇ ସ୍ୱରଟାକୁ ଆପଣ ବିନ୍ଧ କରିବା ମଣିମାଙ୍କ ଛାତିରେ, ଛାତିରେ ବିନ୍ଧ କରି ମଥା ବାଟେ କାଢିବେ, ଆଉ ତାପରେ କେମିତି ଅଳିଆଟା ହବ ସେ କଥା ମୁଁ କହିବି ଆଜ୍ଞା।
ତାମାନେ ମୁଁ ସର ବିଦ୍ଧ କରିବି ରାଜାଙ୍କ ବକ୍ଷରେ।
ଆପଣ ବିନ୍ଧ କରିବେ ରାଜାଙ୍କ ବକ୍ଷରେ, ଏମିତି ବେଗରେ ବିନ୍ଧ କରିବେ ଯେ ମଣିମାଙ୍କ ପେଟ ବାଟେ ଯାଇ ମଥା ବାଟେ ବାହାରି ପଟାଙ୍ଗ ହେଇକି ଚଟାଙ୍ଗ ହେଇଯିବ।
ଠିକ କହିଛୁ ଅଳିଆ ସାମନ୍ତ। ମୁଁ ନିଶ୍ଚୟ ରାଜସିଂହାସନରେ ବସିବା ପାଇଁ ହେଲେ ରାଜାଙ୍କ ବକ୍ଷରେ ମୁଁ ଶରବିଦ୍ଧ କରିବି, ତାପରେ ନିଷ୍କଣ୍ଟକରେ ଅଧିକାର କରିବି ଜୟନ୍ତ ନଗର ରାଜସିଂହ। କାରଣ ମୁଁ ଜହର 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 ତମଠାରୁ ଭୟଙ୍କର ମୋହର ଯନ୍ତ୍ର। ଆରେ ଯିଏ ପାଇବ ମୋହର ଯନ୍ତ୍ର, ମୋହର ଯନ୍ତ୍ର, ମୋହର ଯନ୍ତ୍ର, ଭୁଲି ଯିବ ତା ଜୀବନ ଠିକଣା।
ସେନାପତି ଜହର ଜଗଦେବ,
ପ୍ରଣାମ ମହାରାଜ।
ସେନାପତି ଜହର ଜଗଦେବ, ଦିନକୁ ଦିନ ମୋ ରାଜ୍ୟଟା ଶ୍ରୀହୀନ ହୋଇଯାଉଛି।
ମହାରାଜ,
ଆଉ ମୁଁ ଯେଉଁ ଦିଗକୁ ଯାଉଛି ଭ୍ରମଣ ନିମନ୍ତେ, ପ୍ରଜାମାନେ ମୋ ଦୁଃଖ ଦେଖିବାକୁ ଚାହୁଁନାହାନ୍ତି।
ମହାରାଜ, ମହାରାଜ, ଏ ରାଜ୍ୟ ରାଜସିଂହାସନ ଆପଣଙ୍କର, ହେଲେ ଭାଗ୍ୟ ଭଗାରୀ ଯୋଗେ ତୁମକୁ ଏ ରାଜ୍ୟର ପ୍ରଜାମାନେ ମୁହଁ ଟେକି କହିପାରୁ।
କାହିଁକି ସେନାପତି? ସେନାପତି,
ତେଣୁ ମୁଁ କଣ କହୁଥିଲି କି, ଆପଣ ଯଦି କିଛି ଖରାପ ନ ଭାବିବେ ତାହେଲେ ମୁଁ କହିବି।
କହୁନାହାନ୍ତି ଆପଣ।
ତୁମେ କଣ ଚାହୁଁଛ ସେନାପତି? ମୁଁ ତ ପ୍ରଜାମାନଙ୍କୁ ଜୀବନ ଦେବାକୁ ପ୍ରସ୍ତୁତ ଅଛି। କୁହ ସେନାପତି, ତୁମେ କଣ କହୁଛ କୁହ।
ମଣିମା, ଛୋଟ ମୁହଁରେ ବଡ କଥା କହିବା କଥା ନୁହଁ, ହେଲେ ମଧ୍ୟ ଅଳିଆ ନାଇଁ କହି ସମ୍ଭାଳି ପାରୁନି ଆଜ୍ଞା। ମୁଁ କହିବା କଥାଟି କଣ କି ଆଜ୍ଞା, ସେନାପତି ବାବୁଙ୍କୁ ପଠେଇ ରାଜମାତାକୁ ଆଉ ଆପଣଙ୍କ କନ୍ୟା ମଣିମାଳାକୁ ରାଜ୍ୟକୁ ନେଇ ଆସିଲେ କେମିତି ହୁଅ?
ଏଇ ଚୁପ୍ କର!
ମହାରାଜ, ମୁଁ କଣ କହୁଥିଲି କି, ଆପଣଙ୍କ କନ୍ୟା ମଣିମାଳାକୁ ମୁଁ ବିବାହ କରି ଦଣ୍ଡଧର ହୋଇ ସିଂହାସନରେ ବସିଯା।
କଣ କହୁଛ ତୁମେ? ଏଇ ଚୁପ୍ କର! ବାମନ ହୋଇ ଚନ୍ଦ ଧରିବାକୁ ତୁ ଚେଷ୍ଟା କରୁଛୁ, ଅସମ୍ଭବ। ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ।
ମହାପୁରୁ, ଆପଣ ଏ ବୃଦ୍ଧ ବୟସରେ ଆଉ ରାଜ ସିଂହାସନ, ରାଜମୁକୁଟ କିଛି ବଢିଆ ନା ବୁଝିପାରିବେନି ଆଜ୍ଞା। ଆପଣ ପରା ଜଣେ ଆଣ୍ଠୁକୁରା, ଆପଣ ଜଣେ ଲମ୍ଫୁସୁକ।
ହେଇଯିବ ଖରାପ। ଚୁପ୍ କର! ଆଉ ପଦେ କଥା ଯଦି ଆଗକୁ କହିବ, ତାହେଲେ ମୁଁ ତୋତେ ଧକ୍କା ମାରି ତଡ଼ିଦେବି।
ଆପଣ ଜଣେ ଆଣ୍ଠୁକୁରା, ଆପଣ ଜଣେ ଲମ୍ଫୁସୁକ।
ଏଇ ଚୁପ୍! ଏଇ ଅଳିଆ ସାମନ୍ତ,
ମହାରାଜ, ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କ କୋଳରେ ନହିବ ସନ୍ତାନ।
ଏଇ ସେନାପତି,
ତେଣୁ ମତେ ଦେଇ ରାଜାସନ ଶାନ୍ତିରେ ବାତାବରଣ ରଖ ଏ ରାଜଭବନ।
ନାଇଁ! ଏଇ ସେନାପତି, ମୋରି ଅନ୍ନ ଖାଇ ପ୍ରତିପାଳିତ ହୋଇ ତୁମ ଦେହରେ ଏତେ ଶକ୍ତି ହୋଇ ଦେବି ଆଜି ତୁମ ଗର୍ବ, ଦମ୍ଭ, ଅହଙ୍କାର। ଆରେ ଭାଙ୍ଗିବି, ଦମ୍ଭ ଭାଙ୍ଗିବି, ଆଜି ଅଥଳ ଜଳରେ ଫିଙ୍ଗିବି, ଭାଙ୍ଗିବି ଦମ୍ଭ ଭାଙ୍ଗିବି।
ସାହସରେ ମୋ ଆଗେ କହୁଛ, ଏଡ଼େ ସାହସରେ ମୋ ଆଗେ କହୁଛ, ଅସ୍ତ୍ରେ ତୁମ ମଥା ଛେଦିବି, ଭାଙ୍ଗିବି। ଆରେ ଠୁଳମେଳ ହେଲେ ସମଗ୍ର ଧରିତ୍ରୀ ମୋ ଶକ୍ତି ଆଗରେ ଶରଣ ମାଗନ୍ତି। ଆରେ ଠୁଳମେଳ ହେଲେ ସମଗ୍ର ଧରିତ୍ରୀ ମୋ ଶକ୍ତି ଆଗରେ ଶରଣ ମାଗନ୍ତି। ଆରେ ତୁଟା ଅସଭ୍ୟଟା ଦେଖା ନା ମୁହଁଟା, ତୁଟା ଅସଭ୍ୟଟା ଦେଖା ନା ମୁହଁଟା, ତୋ ମୁହଁକୁ ଗୋଇଠା ମୁଁ ଦେବି, ଭାଙ୍ଗିବି। ଆରେ ଯାଅ ରାଜ୍ୟ ଛାଡ଼ି, ଯାଅ ରେ ବାହାରି, ଆଜିଠାରୁ ତୁମେ ହେଲ ରେ ବୈରୀ। ଆରେ ଯାଅ ରାଜ୍ୟ ଛାଡ଼ି, ଯାଅ ରେ ବାହାରି, ଆଜିଠାରୁ ହେଲ ମୋହର ବୈରୀ। ଆଉ ନ ଆସିବ ସମ୍ମୁଖେ ମୋହର, ଆଉ ନ ଆସିବ ସମ୍ମୁଖେ ପ୍ରହର, ପ୍ରଜ କହେ ଶାସ୍ତି ମୁଁ ଦେବି।
ଏ ସେନାପତି ବାବୁ, ଇଏ ଜଣେ ଆଣ୍ଠୁକୁରା ହେଇକି ଆଙ୍କର କେତେ ଗର୍ବ ଅହଙ୍କାର।
ଏ ଅଳିଆ ସାମନ୍ତ,
ଏ ଜଣେ ଆଣ୍ଠୁକୁରା, ଇଏ ଜଣେ ଲମ୍ଫୁସୁକ। ଛି ଛି।
ମୁଁ ଆଣ୍ଠୁକୁଡ଼ା?
ଆପଣ ଜଣେ ଆଣ୍ଠୁକୁରା, ଆପଣ ଜଣେ ଆଣ୍ଠୁ।
ଆବେ ମୁଁ ଆଣ୍ଠୁକୁଡ଼ା, ଆଜି ମାରିଦେବି ତୋତେ।
ଏ ରାଜା ଜୟସେନ, ନପୁଂସକକୁ ନପୁଂସକ କହିବାଟା କଣ ମନା?
ଏ ଚୁପ୍ କର,
ମୁଣ୍ଡକୁ କାହିଁକି ଗରମ କରୁଛ? ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା
ଆବେ ବାହାରି ଯାଅ,
କର।
ଆଜ୍ଞା, ଚାଲନ୍ତୁ ଆଜ୍ଞା।
ଚାଲ ଦେଖିବା ଏ ରାଜାଟା ଆମର କଣ କରିପାରେ।
କଣ କହିଲ?
ଚାଲି ଯାଅ,
ଆରେ ଚାଲ।
ଚାଲନ୍ତୁ ଆଜ୍ଞା।
ରହିଯାଅ ସେନାପତି। ମୋରି ଅନ୍ନ ଖାଇ ମୋରି ଅନ୍ନରେ ପ୍ରତିଫଳିତ ହୋଇ ତୋ ବାହୁରେ ଏତେ ଶକ୍ତି ହେଇଗଲାଣି ନା? ଆଜି ଦେଖିବି ତୋ ବାହୁରେ କେତେ ଶକ୍ତି ଅଛି। ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ଦେଖିଲୁ, ଦେଖିଲୁ ତ ରାଜା ଜୟସେନ, ତୁମ ସେନାଧ୍ୟକ୍ଷ ଚକ୍ର ଠକେଇଟା କେତେ ଭୟଙ୍କର ଅଟେ। ନାଇଁ, ମୁଁ ଆଜି ତୋତେ ନ କରିବି କ୍ଷମା। ସବୁଦିନ ପାଇଁ ବଧ କରି ତୋ ରାଜ ସିଂହାସନରେ ନିଶ୍ଚୟ ବସିବି।
ତମେ ମହନ୍ତ ଠାରୁ
ମୁଁ ଆଜି ତୋତେ ନ କରିବି କ୍ଷମା। ମୁଁ ଆଜି ତୋତେ
ଆରେ, ତୁମମାନଙ୍କୁ ଟିକେ ଲଜ୍ଜା ଲାଗୁନାହିଁ? ଯାହାର ଅନ୍ନରେ ତୁମେମାନେ ବଞ୍ଚିଛ, ତାଙ୍କୁ ପୁଣି ତୁମେ ଅସମ୍ମାନ କରିଛ। ଆରେ, ତୁମେମାନେ କଣ ଚାହିଁଛ ସେ ଚଣ୍ଡାଳ ହୋଇ ବୁଲିବା ପାଇଁ?
ଏଇଠି ବାଜେ, ମୁଁ ଆପଣଙ୍କୁ ପ୍ରଣାମ ହଉଛି।
ନାରାୟଣ ନାରାୟଣ। ଆୟୁଷ୍ମାନ ଭବ।
ଏଇଠି ବାଜେ, ସେନାପତି ବାବୁଙ୍କର କିଛି ହେଲେ ଭୁଲ ନାହିଁ, ସବୁତିକ ଭୁଲ ହଉଛି ଏଇ ଲମ୍ପୁସକ ରାଜାର। ଆ ବୁଦ୍ଧ କାଳେ ପୁଣି ଛୁଆ ଜନ୍ମ କରିକି ଇଏ ରାଜ ସିଂହାସନ ରାଜ ମୁକୁଟ ଆଉ ଚାପୁଡ଼ିକି ଧରିଲେ କଣ ହବ? ଜମା ନୁହେଁ। ଧୀରେ ଧୀରେ ତୋର ଅଳିଆ କରିବା ନୀତି ନା।
ନାରାୟଣ ନାରାୟଣ। ସେନାପତି, ମୋ କଥା ମାନି ତୁମେ ଏଠାରୁ ଚାଲିଯାଅ, ଆଉ ମୁଁ ରାଜାଙ୍କୁ ବୁଝାଇ ଦଉଛି।
ହଁ,
ତୁମେ ଚାଲିଯାଅ ସେନାପତି।
ତେବେ ଠିକ ଅଛି ଦେବର୍ଷି। ଏ ରାଜା ଜୟସିଂହ, ମୁଁ ଆଜି ଚାଲି ଯାଉଛି। ରାଜା ଜୟସିଂହ, ଦିନ ଆସିବ ତୋରି ସାମ୍ନାରେ ବାଜିବ ମୃଦଙ୍ଗ। ଆଉ ତୁ ସେଇଦିନ ନାଚିବୁ, ଆଉ ନାଚି ନାଚି ଚିତ୍କାର ଛାଡ଼ି କହିବୁ, ଏଠି ଲୁହ ସରେନି କି ସରେନି କି ରାତି ସରେ। କାରଣ ମୋ ଯାହା ଚକେ ତମଠାରୁ ଭୟଙ୍କର ମୋହର ଯନ୍ତ୍ରଣା ଆସୁଛି, ଆସୁଛି ରାଜା ଜୟସିଂହ।
ଏଇଠି ମଣିମା ମହାପୁରୁ କଣ କହିକି ଗଲେ ଶୁଣିଲେ ଟେ? ନାଇଁ, ମନେ ନାହିଁ ତ ମୁଁ ଆଉ ଟିକେ ଅଳିଆ ଅଳିଆ ଛିଞ୍ଚି ଦେଇକି ଯାଉଛି। ମୋ ନାଁଟି ଅଳିଆ ଅଳିଆ ସାମନ୍ତ। ଏମିତି ବାଗରେ ମୁଁ ଅଳିଆ ଛିଞ୍ଚି ଦେଇକି ତୁମ ଘରେ ଝାଟୁଆ ପହରା ନଥିବ, ଗୋଟେଇ ଦେବା, ଗୋଟେଇ ଦେବା, ଗୋଟେଇ ଦେବା।
ଦେବର୍ଷି ନାରଦ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
କାହିଁକି ଦେବର୍ଷି, ମୋ ଜୀବନରେ କଳା ମେଘଟା ବିପଦର ମାଡ଼ି ଆସୁଛି, ମୁଁ ଜାଣିପାରୁନି ଦେବର୍ଷି।
ରାଜା,
ମତେ କୁହ ଦେବର୍ଷି, ମୁଁ କେମିତି ବଞ୍ଚିବି ମତେ କୁହ।
ନାରାୟଣ ନାରାୟଣ ନାରାୟଣ। ରାଜା ଜୟସେନ, ଜୀବନ ଯୁଦ୍ଧରେ କାନ୍ଦିବାଟା ରାଜାଙ୍କର ଧର୍ମ ନୁହେଁ ରାଜା।
ଏଇଟା କଣ ଛୋଟ କଥା ଯେ ମତେ ଆଙ୍ଗୁଠି ଦେଖାଇ କହୁଛି ରମ୍ପ ସୁପକ ଆଣ୍ଠୁ ଘୁଣା?
ରାଜା,
ଏକଥା ମୁଁ କେମିତି ସହିବି ଦେବର୍ଷି? ଏକଥାକୁ ମୁଁ କେମିତି ସହିବି?
ନାରାୟଣ ନାରାୟଣ ନାରାୟଣ। ରାଜା, ଏଇ ଛୋଟ ମୋଟ କଥାକୁ ନେଇ ତୁମେ ପୁଣି ଭାଙ୍ଗି ପଡୁଛ। ଆଉ ତୁମେ ଯଦି ଭାଙ୍ଗି ପଡିବ, ଏଇ ରାଜ୍ୟର ପ୍ରଜାମାନେ କାହାର ହେବେ ଆଉ ସେମାନେ କାହା ଇଶାରାରେ ବାଟ ଚାଲିବେ, ଏ କଥା ମନରେ ଭାବୁଛ ନା?
ନାଇଁ ଦେବର୍ଷି, ମତେ ମାର୍ଗ ଦେଖାଅ ଦେବର୍ଷି, ମତେ ବଞ୍ଚିବାର ମାର୍ଗ ଦିଅ, ମୁଁ କେମିତି ବଞ୍ଚିବି?
ରାଜା, ରାଜା, ସହି ପାରୁନି କି ତ ସହି ପାରୁନି କି ସହି ପାରୁନାହିଁ ତୋ କଥା ଘରେ ବାବା। ଯାହା କର୍ମେ ଯାହା ଲେଖିଛି ବିଧାତା, ଯାହା କର୍ମେ ଯାହା ଲେଖିଛି ବିଧାତା, ଧରି ବୁଲୁଥାଏ ସେ କଥା ମାନବା କଥା। ରାଜା ଦଶରଥଙ୍କ କଥା ଲେଖିଥିଲେ ଭାଗ୍ୟ ବିଧାତା, 750 ରାଣୀକୁ ବରିଥିଲେ ତାଙ୍କ ରାଜା। ଗୋଟାଏ ସନ୍ତାନ ନହିଲା ଜନମ, ଗୋଟାଏ ସନ୍ତାନ ନହିଲା ଜନମ, ଭାବି ଭାବି ବୁଡ଼େ ତାଙ୍କରି ଚେତା ମାନବ କଥା। ଦୁଃଖ ନ ସହି ଭଗବାନ କୋଳେ ହେଲେ ତାଙ୍କ ଜନମ, ଧନ୍ୟ ହେଲା ତାଙ୍କ ଜୀବନ, ଜନ୍ମ ନେଲେ ରଘୁନନ୍ଦନ। ନଘରାଇ ମାଥା ମାନ ମର କଥା, ନଘରାଇ ମାଥା ମାନ ମର କଥା, ଦୁଃଖ ଦିନ ଯିବ ପ୍ରଜାତି ମାଥା ମାନ କଥା।
ଦେବର୍ଷି,
ରାଜା,
ମୁଁ ବଞ୍ଚିବି ଦେବର୍ଷି, ତୁମ କଥା ମାନି ଏ ଦୁନିଆରେ ମୁଁ ବଞ୍ଚିବି।
ରାଜା, ଅବଶ୍ୟ ରାଜା।
ସେହି ଚକ୍ରଧାରୀ ମୁରାରୀକୁ ସ୍ମରଣ କରି ମୁଁ ବଞ୍ଚିବି। ଆଉ ଯଦି ସେ ଚକ୍ରଧାରୀ ମୋ କଥା ନ ବୁଝନ୍ତି, ତାହେଲେ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି କହିବି, ଏଠି ଲୁହ ସରେନି କି ରାତି ସରେ।
କାଗଜରେ ପଡ଼ିଗଲି କଲମର ଗାର ସମ୍ପର୍କ ବି ଯାଇ ନିଜ ଠାରୁ ପର। ନିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁଆଦ ଗଲା ସରି, ସବୁ ସରଗ ଗଲା ମରି। ସୁଖ ସୁଆଦ ଗଲା ସରି, ସବୁ ସରଗ ଗଲା ମରି। ସ୍ୱପ୍ନ ସବୁ ଭସିଗଲା, ସ୍ୱପ୍ନ ସବୁ ଭସିଗଲା, ଲୁହ ତ ସରେନି ସରେନି ସରେନି, ଲୁହ ସରେନି କି ରାତି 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 ସରେନି। ଆ ଆ ଆ।
ସୁଖ ଦୁଃଖ ଭରା ଦୁନିଆରେ ବଞ୍ଚିବାକୁ ହେଲେ କେତେବେଳେ ତ ସୁଖ ଆଉ କେତେବେଳେ ତ ଦୁଃଖ। ଆରେ କିଏ ତ କାନ୍ଦୁଛି ଆଉ କିଏ ତ କରୁଛି ଚିତ୍କାର। ଦେଖିବା ପ୍ରଭୁ ନାରାୟଣ ରାଜା ଜୟସେନ ପାଇଁ କି ବିଚାର ଦଉଛନ୍ତି। ନାରାୟଣ ନାରାୟଣ। ଆରେ ଦେବର୍ଷି କଳିଆ ନାରଦ, ଏହି ସମୟରେ ରହି କଳି ଲଗାଇ ଶୂନ୍ୟରେ ଥାଇ ମାରିବା ଏ ଖେଳର ଅସଲ ମଜା। ନା ଥିବ ବାଉଁଶ ନା ବାଜିବ ବଇଁଶୀ। ନାରାୟଣ ନାରାୟଣ। ପ୍ରଭୁ, ତୁମେ ପରା କହିଥିଲ ପ୍ରଭୁ, ସଦା ସର୍ବଦା ଜପୁଥିବି ତୁମରି ନାମ। ଆଉ ମୋ ପ୍ରଭୁଙ୍କର ନାମ କେଡ଼େ ଅମୃତ ସମାନ, ଆଉ ମୋ ପ୍ରଭୁଙ୍କର ନାମ କେଡ଼େ ମଧୁର ସମାନ। ଆଉ ସେଇ ପ୍ରଭୁଙ୍କର ନାମ ଗାଇ ହଜିଯିବା ଆମେ ଆଜି ଏଇ ଧରିତ୍ରୀ କୂଳରେ। ନାରାୟଣ ନାରାୟଣ। ଦେଖ ଜଗତର ଜନ ତାବାସୀ ଶିବଙ୍କ ଘରାଣୀ କଷଣ ରାଶି। ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ ଶିବଙ୍କ ଘରାଣୀ କଷଣ ରାଶି। ଲାଗିଗଲା କଳି ଘୋର ଅହଙ୍କାର, ବଡ଼ କିଏ ପୁଣି ସାନ କି ବିଚାର। ଦେଖିବା ପାଇଁ ବସିଛି ବ୍ରଜ ଯେ ବ୍ରଜ ଯେ ବ୍ରଜ ଯେ, ଶିବଙ୍କ ଘରାଣୀ କଷଣ ରାଶି। ଲୋତକ ବସାରେ କେଶ ପରପୁର, ସମାଜରେ କିଏ କରିବରେ ଘର। ଲୋତକ ବସାରେ କେଶ ପରପୁର, ସମାଜରେ କିଏ କରିବରେ ଘର।